ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଚିନାରିଗୁଡ଼ା ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କାଶୀନଗର ବ୍ଲକ ଅନ୍ତର୍ଗତ ଟାଙ୍ଗୁଆଗୁଡ଼ା ଗ୍ରାମର ବୁଡୁ ଶବର। ବୈତରଣୀ ନଦୀ ଗାରିଡେଶ୍ୱର ଘାଟରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ 3 ପିଲା। 2 ନାବାଳକ ଉଦ୍ଧାର, ଜଣେ ନାବାଳିକା ନିଖୋଜ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଫୋନ୍ପେରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜଣକ ହେଉଛନ୍ତି ବିପ୍ଳବ କେଶରୀ ସାମନ୍ତରାୟ। ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅଧୀନରେ ଥିବା କଟପଲା ଏବଂ ଅସ୍ତପୁର ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ବୁଧବାର ଭୟାବହ ହିଂସାକାଣ୍ଡ ଘଟିଛି। ଦୁଇ ପକ୍ଷୀୟ ଖଣ୍ଡଯୁଦ୍ଧରେ ଦୋକାନ ଭଙ୍ଗାରୁଜା, ପୋଡ଼ାଜଳା ସହ ଟେକାପଥର ଓ କାଚ ବୋତଲ ମାଡ଼ ହୋଇଥିଲା। ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ ଆଦେଶରେ ହନୁମାନ ବଟିକାଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ଭାରତୀୟ ନାଗରିକ ସଂହିତା 163 ଧାରା ଲାଗୁ କରାଯାଇଛି। ବ୍ରହ୍ମପୁରରେ ଇଡି ରେଡ୍। ଚିଟ୍ଫଣ୍ଡ ମାମଲାରେ ରେଡ୍ କରିଛି ପୂର୍ବତନ ନିର୍ଦ୍ଦେଶାଳୟ। ଅଯୋଧ୍ୟା ନଗରରେ ଥିବା ଗ୍ରୀନ୍ ଇଣ୍ଡିଆ ନାମକ ଚିଟ୍ଫଣ୍ଡ ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଚଢ଼ାଉ ହୋଇଛି। ବିହାରରେ ଆଜି ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାରେ 121ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଚାଲିଛି। ପାଟନା, ନାଳନ୍ଦା, ମୁଜାଫର, ଭାଗଲପୁର ଓ ଲକ୍ଷ୍ମୀସରାଇ ସମେତ ଅନେକ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ। ମୋଟ 3 କୋଟି 75 ଲକ୍ଷ ଭୋଟର 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ହେଉଛି ମୁଖ୍ୟ ମୁକାବିଲା। ବିସିସିଆଇ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ରିଷଭ ପନ୍ତ ପୁଣି ଟିମ୍କୁ ଫେରିଛନ୍ତି। ଆହତଜନିତ କାରଣରୁ ଟିମ୍ରୁ ବିଶ୍ରାମ ଦିଆଯାଇଥିଲା। ହେଲେ ସୁସ୍ଥ ହେବା ପରେ ରିଷଭ ପନ୍ତଙ୍କୁ ଟିମ୍ର ଉପ ଅଧିନାୟକ ପଦ ଦିଆଯାଇଛି। ମହଙ୍ଗା ପଡ଼ିଲା ଅଶୋଭନୀୟ ଆଚରଣ। ଏସିଆ କପ୍ରେ ଭାରତ ବିପକ୍ଷ ମ୍ୟାଚ୍ରେ ଅଶୋଭନୀୟ ଆଚରଣ କରିଥିବା ପାକିସ୍ତାନୀ ବୋଲର ହାରିସ ରଉଫଙ୍କୁ ଦୁଇଟି ମ୍ୟାଚ୍ ପାଇଁ ନିଲମ୍ବିତ କରିଛି ଆଇସିସି। ଆମେରିକାର କେଣ୍ଟୁକିସ୍ଥିତ ଲୁଇଭିଲରେ cargo plane crash. UPS cargo plane ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 7 ଜଣ, ଆହତ ହୋଇଛନ୍ତି 11 ଜଣ। ଫିଲିପାଇନ୍ସରେ ଘୂର୍ଣ୍ଣିଝଡ଼ କଲମାଇଗିର ତାଣ୍ଡବ। ଏଯାଏଁ 241 ଜଣଙ୍କ ମୃତ୍ୟୁ ହୋଇଛି। ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ଫିଲିପାଇନ୍ସରେ ଘୂର୍ଣ୍ଣିଝଡ଼ କଲମାଇଗି ଫିଲିପାଇନ୍ସକୁ ଛାରଖାର କରିଦେଇଛି। ପ୍ରାୟ 241 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଅନେକ ଜଣ ନିଖୋଜ ରହିଛନ୍ତି।